ନମସ୍କାର, ସମସ୍ତଙ୍କୁ ସୁସ୍ୱାଗତ ଆଜିର ସୂଚନା କାର୍ଯ୍ୟକ୍ରମକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଦୁଇଟି ସୂଚନା। ପ୍ରଥମ ସୂଚନାଟି ହେଲା extension of deadline for admission in elementary and secondary classes during 2021-22. ଦ୍ୱିତୀୟ ସୂଚନା, teacher should be present at respective headquarter from May 2021 until further order. ଚାଲନ୍ତୁ ଆରମ୍ଭ କରିବା ସୂଚନା କାର୍ଯ୍ୟକ୍ରମ। ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ ଏବଂ ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଏହିପରି ଆପଣମାନେ ଆମକୁ ଉତ୍ସାହିତ କରନ୍ତୁ। ଆମେ ଏହିପରି ତଥ୍ୟଭିତ୍ତିକ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ ସଦା ସର୍ବଦା ଚେଷ୍ଟିତ ରହିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରଥମ ସୂଚନା, extension of deadline for admission in elementary and secondary classes during 2021-22. 2021-22 ଶିକ୍ଷାବର୍ଷରେ ବିଦ୍ୟାଳୟରେ ନାମଲେଖା ତାରିଖକୁ ବଢ଼ାଇ ଦିଆଯାଇଛି। କେଉଁ ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି, ଚାଲନ୍ତୁ ସଂକ୍ଷେପରେ ଆଲୋଚନା କରିବା। Deadline for new admission into elementary secondary classes as well as distribution of entry books is hereby extended till 30 June 2021 due to prevailing COVID-19 pandemic situation. ଆପଣମାନେ ଜାଣିଛନ୍ତି, ଦେଖନ୍ତୁ, ଏ ହେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି। ଆସନ୍ତା 30/6/2021 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟରେ ନାମଲେଖା ତାରିଖକୁ ବଢ଼ାଇ ଦିଆଯାଇଛି, ଯାହା 30/6/2021 ତାରିଖ ପର୍ଯ୍ୟନ୍ତ। ତତ୍ସହିତ ଯେଉଁ ବୁକ୍ସ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ପୂର୍ବରୁ ଯେଉଁ ତାରିଖ ଧାର୍ଯ୍ୟ ହୋଇଥିଲା, ତାହା ମଧ୍ୟ ବଢ଼ାଇ ଦିଆଯାଇଛି 30/6/2021 ତାରିଖ ପର୍ଯ୍ୟନ୍ତ। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ପାଇଁ ଏହା ଲାଗୁ ହେବ। ଚାଲନ୍ତୁ ଦ୍ୱିତୀୟ ସୂଚନାକୁ ଆଲୋଚନା। ଦ୍ୱିତୀୟ ସୂଚନା ରହିଲା, teacher should be present at respective headquarter from May 2021 until further order. ପ୍ରତ୍ୟେକ ଶିକ୍ଷକ ନିଜର ହେଡ଼କ୍ୱାର୍ଟରରେ ମେ 2021 ତାରିଖ ଠାରୁ ରହିବାକୁ ବାଧ୍ୟତାମୂଳକ। ଚାଲନ୍ତୁ କେଉଁ ଜିଲ୍ଲାରୁ ଏହି ଚିଠିଟି ଆସିଛି, ସଂକ୍ଷେପରେ ଆଲୋଚନା କରିବା। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ରାୟଗଡ଼ାରୁ ଏହି ଚିଠିଟି ଆସିଛି। ସମସ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ଚିଠିଟି ପ୍ରେରଣ କରାଯାଇଛି 12/5/2021 ତାରିଖରେ। ସବଜେକ୍ଟ ରହିଛି submission of absent statement of drawal salary for the month May 2021 onwards. May ମାସର ଯେଉଁ ସାଲାରୀ ଷ୍ଟେଟମେଣ୍ଟ ଦିଆଯିବ, ସେଇ ମାସଠାରୁ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ହେଡ଼କ୍ୱାର୍ଟରରେ ଉପସ୍ଥିତ ରହିଛି ବୋଲି ଏକ ସାର୍ଟିଫିକେଟ୍ ପ୍ରଧାନ ଶିକ୍ଷକ ଦାଖଲ କରିବେ। ଦରମା ଷ୍ଟେଟମେଣ୍ଟ ସହିତ, ସାଲାରୀ ଷ୍ଟେଟମେଣ୍ଟ ସହିତ ଏକ ସାର୍ଟିଫିକେଟ୍ ଏନକ୍ଲୋଜ୍ କରିବେ ପ୍ରତ୍ୟେକ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯେ ସେମାନଙ୍କ ବିଦ୍ୟାଳୟର ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀ ସେମାନଙ୍କ ହେଡ଼କ୍ୱାର୍ଟରରେ ଉପସ୍ଥିତ ରହିଛନ୍ତି। ଯଦି କୌଣସି if the headmaster and headmistress concerned submits any false information regarding the same, action will be initiated as deemed fit. ତେଣୁ ଯଦି କୌଣସି ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଯଦି କୌଣସି ଫଲ୍ସ ଇନଫର୍ମେସନ୍ ଦିଅନ୍ତି, ତାହେଲେ ସେମାନେ ସମ୍ପୂର୍ଣ୍ଣ ଦାୟୀ ରହିବେ। ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ ଚିଠି ରାୟଗଡ଼ା ଜିଲ୍ଲାରୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ରାୟଗଡ଼ାରୁ ଆସିଛି। ମେ 2021 ତାରିଖ ପରଠାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ହେଡ଼କ୍ୱାର୍ଟର ରହିବା ବାଧ୍ୟତାମୂଳକ ଏବଂ ପ୍ରଧାନ ଶିକ୍ଷକ ସେଥିରେ ଏକ ସାର୍ଟିଫିକେଟ୍ ଏନକ୍ଲୋଜ୍ କରିବେ। ଯଦି ପ୍ରଧାନ ଶିକ୍ଷକ କୌଣସି ଫଲ୍ସ ଇନଫର୍ମେସନ୍ ଦିଅନ୍ତି, ତାହେଲେ ସେଥିପାଇଁ ସେ ସମ୍ପୂର୍ଣ୍ଣ ଦାୟୀ ରହିବେ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ସହିତ ଜାଣିବା ପାଇଁ ହେଲେ ଆମ ସହିତ ନିଶ୍ଚିତ ରୁହନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ସର୍ବପ୍ରଥମେ ଆମର ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ପ୍ରାପ୍ତ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।